ରାଜ୍ୟର ଅଫିସର ନମ୍ବର ୱାନ୍ରେ କିଏ ଅଛନ୍ତି? କିଏ ସବୁଠାରୁ ଅଧିକ ଦକ୍ଷ ଓ ଦାୟିତ୍ୱବାନ? ରାଜ୍ୟ ସରକାର କାହାକୁ ଦେଇଥିଲେ 10ରୁ 10 ନମ୍ବର? ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି କି? ତାହେଲେ ଆସନ୍ତୁ ଜାଣିବା। ବେଷ୍ଟ ସାର୍ଟିଫିକେଟ୍ ଦେଇଥିଲେ ନବୀନ ପଟ୍ଟନାୟକ ଆଉ ବେଷ୍ଟ ନମ୍ବର ୱାନ୍ ହୋଇଥିଲେ ଭି.କେ. କାର୍ତ୍ତିକେୟ ପାଣ୍ଡିଆନ, ରାଜ୍ୟ ସରକାରଙ୍କ ବ୍ୟକ୍ତିଗତ ସଚିବ ପାଣ୍ଡିଆନ। ତାହେଲେ ଆସନ୍ତୁ ଜାଣିବା ତାଙ୍କ ପରିଚୟ। ନିଜର ଜିଲ୍ଲା ଛାଡ଼ି ରାଜଧାନୀ ଭୁବନେଶ୍ୱରକୁ ଆସିଥିବା ପରଠାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି ଭି.କେ. ପାଣ୍ଡିଆନ। ସେ ହେଉଛନ୍ତି ଜଣେ ସରକାରୀ ଅଫିସର, କିନ୍ତୁ ବିଜେଡ଼ି ରାଜନୀତି ନାଁରେ ଚର୍ଚ୍ଚା ହୁଏ ତାଙ୍କର। ସବୁଆଡ଼େ ଚର୍ଚ୍ଚା ହେଉଛି କି ପାଣ୍ଡିଆନଙ୍କ ବିନା କୌଣସି ବି କାମ କୁଆଡ଼େ ଓଡ଼ିଶାରେ ହୁଏନି। ଦେଖନ୍ତୁ ତାଙ୍କ ସିସିଆର୍ କ୍ୟାରେକ୍ଟର। ଏହି ଗୁପ୍ତ ପଞ୍ଜିକାରେ ପାଣ୍ଡିଆନଙ୍କୁ ମିଳିଛି 10ରୁ 10 ମାର୍କ। କାମ ପ୍ରତି ତାଙ୍କ ମନୋଭାବ ଏବଂ ଦାୟିତ୍ୱ, ବ୍ୟକ୍ତିଗତ ନେତୃତ୍ୱ ନେବାର ଦକ୍ଷତା, ସମସ୍ତଙ୍କ ସହ ଭଲ ସମ୍ପର୍କ, ଟାର୍ଗେଟକୁ ଉଚିତ ସମୟରେ ଶେଷ କରିବା ଏବଂ ସବୁଠାରୁ ବଡ଼ କଥା କି ତାଙ୍କ ସଚ୍ଚୋଟତାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସେ ପାଇଥିଲେ ସର୍ବୋଚ୍ଚ ମାର୍କ। ସେ ଗଞ୍ଜାମର ଜିଲ୍ଲାପାଳ ଥିଲାବେଳେ ମୁଖ୍ୟମନ୍ତ୍ରୀ ପାଣ୍ଡିଆନଙ୍କୁ ନିଯୁକ୍ତି ଦେଇଥିଲେ ନିଜ ବ୍ୟକ୍ତିଗତ ସଚିବ ଭାବରେ। ସେହିପରି ରାଜ୍ୟରେ ଆଉ ଜଣେ ହେଉଛନ୍ତି ଉପେନ୍ଦ୍ରନାଥ ବେହେରା, ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେହିପରି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ମହାପାତ୍ରଙ୍କୁ ବେଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି ରାଜ୍ୟ ସରକାର। ଅନେକ ସମୟରେ ଏହି ସିସିଆର୍ ଦ୍ୱାରା ନିଜର ପାୱାର ଦେଖାଇଥାନ୍ତି ସମସ୍ତ କର୍ମଚାରୀ। Bureau report, Village Star News.